ସିଏ ହେଲେ ସାଧୁ, ଯାହାର ଏଠି ଅଛି ଆଉ ସେଠି ବି ଅଛି। ଆଜି ସେଇ ସାଧୁ ଆଉ ବ୍ରାହ୍ମଣ ଦିବସର ଯୋଉ ଆରମ୍ଭ, ପୁଣ୍ୟ ଉତ୍କଳର ଜୟଦେବ ଶାଖାର ସଭାପତି ମାନବୀୟ ଚେତନାର କଥା କହୁଥିଲେ। ସେଦିନ ଥିଲା ଶତପୂର୍ଣ୍ଣି ମୌନୀ ଅମାବାସ୍ୟା। 100 ବର୍ଷରେ ଥରେ ଆସେ ଶତପୂର୍ଣ୍ଣି ମୌନୀ ଅମାବାସ୍ୟା। ଶତପୂର୍ଣ୍ଣି ମୌନୀ ଅମାବାସ୍ୟାରେ ବୁଡ଼ ଦେବା ପାଇଁ ସାଧୁ ସନ୍ନ୍ୟାସୀଙ୍କର, ବ୍ରାହ୍ମଣଙ୍କର ଭିଡ଼ ଲାଗିଥିଲା। ମା ପାର୍ବତୀ ପଚାରୁଛନ୍ତି ଭଗବାନ ଶଙ୍କରଙ୍କୁ, ଯଦି ଏତେ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ଆସିବେ, ସ୍ୱର୍ଗକୁ ଜାଗା ଧରିବ ତ ପ୍ରଭୁ? ଭଗବାନ ଶଙ୍କର କହୁଛନ୍ତି, ଆସ ପାର୍ବତୀ, ଦେଖିବ କିଏ ସେ ସ୍ୱର୍ଗକୁ ଆସିବ। କୁଷ୍ଠରୋଗୀ ହେଇକି ମାଙ୍କ କୋଳରେ ଶୋଇଛନ୍ତି ପ୍ରଭୁ, ବିକଳରେ କାନ୍ଦୁଛନ୍ତି ମା। ବେଳ ରତ ରତ ହେଉଛି ମାହେନ୍ଦ୍ର ବେଳା। ଯେତେ ସାଧୁ ସନ୍ନ୍ୟାସୀ ଯାଉଛନ୍ତି, ପଚାରୁଛନ୍ତି, ମା ଲୋ, କଣ ହେଇଛି? ସେ କହୁଛନ୍ତି, ପାଣି ଟିକେ ଦରକାର ମୋ ସ୍ୱାମୀଙ୍କ ପାଇଁ, ଆପଣ ଟିକେ ଜଗିଥିବେ କି? ଆପଣ ଟିକେ ପାଣି ଟିକେ ଦେବେ କି? ନହେଲେ ଯଦି ଆପଣ ଟିକେ ଜଗିବେ, ମୋ ସ୍ୱାମୀଙ୍କ ପାଇଁ ମୁଁ ଟିକେ ପାଣି ଆଣିକି ଦିଅନ୍ତି। ନା ଗୋଟିଏ କଥା, ଯେତେବେଳେ ସମସ୍ତେ ତାଙ୍କର ମାହେନ୍ଦ୍ର ବେଳା ଡେରି ହେଉଛି ବୋଲି ପଳଉଛନ୍ତି, ଜଣେ କେବଳ ସାଧୁ ଅଟକିଲେ। ତାଙ୍କ କମଣ୍ଡଳରୁ ପାଣି ଦେବା ପାଇଁ ଚାହିଁଲେ। ସେ କହିଲେ, ଗୋଟିଏ ସର୍ତ୍ତରେ ମୋ ସ୍ୱାମୀଙ୍କ ମୁହଁରେ ମୁଁ ପାଣି ଦେବି। ପାଣି ଦଉ ଦଉ ମୋ ସ୍ୱାମୀ ଯଦି ମରିଯାଏ, ସେ ପାପରେ ଆପଣ ଭାଗି ହେବେ ତ, ଯଦି ପାପ ଲାଗେ? ସେ କହିଲେ, ମୁଁ ଯାଉଛି ବୁଡ଼ ପକେଇବା ପାଇଁ, ମୋ ପାପ ଛଡେଇବା ପାଇଁ ଶତପୂର୍ଣ୍ଣି ମୌନୀ ଅମାବାସ୍ୟାରେ। ମୁଁ କଣ ତମ ସ୍ୱାମୀ ମରିଗଲେ ସେ ପାପ ନେଇକି ଯିବି, ପୁଣି ଆଉ ଗୋଟେ ପାପ? ସେଇ ସମୟରେ ଶବର ଜଣକ ପାସ୍ କରୁଛନ୍ତି, କିଛି ଚଢେଇକି ମାରିଛନ୍ତି, ସେ ବେକରେ ଓଳେଇଛନ୍ତି। ସେ କହିଲେ, ମା, କଣ ପାଇଁ କାନ୍ଦୁଛ? ନା ମା କହିଲେ, ମୋ ସ୍ୱାମୀକି ଟିକେ ପାଣି ଦରକାର, ସେ ବୋଧେ ଆଉ କିଛି ସମୟ ପରେ ପ୍ରାଣ ଛାଡ଼ିଦେବେ। ତେଣୁ ସେ କହିଲେ, ମୁଁ ମା ପାଣି ଆଣିକି ଦଉଛି, ଆପଣଙ୍କ କୂଳରେ ଆପଣଙ୍କ ସ୍ୱାମୀକି ଆପଣ ରଖିକି ସେମିତି ଆଉଁସୁଥାନ୍ତୁ। ସେ ଛେଲୁଆ ଗୋଟେ ଯୋଗାଡ଼ କଲେ ଆଉ ପାଣି ଟିକେ ଆଣିକି ଯେତେବେଳେ ପ୍ରଭୁଙ୍କ ପାଖରେ ପାଣି ଦଉଛନ୍ତି, ମା ପଚାରୁଛନ୍ତି, ଗୋଟାଏ ସର୍ତ୍ତରେ ମୁଁ ପାଣି ନେବି, ଆପଣ ପାପରେ ଭାଗି ହେବେ ତ, ଯଦି ପାପ ଲାଗେ? କହିଲେ, ଜୀବନରେ କୋଉ ପାପ କରିଥିଲି, କେତେ ଜନ୍ମରେ ଯେ ଆଜି ଶବର କୂଳରେ ଜନ୍ମ ହେଇଛି? ଯଦି 999 ଥର ପାପ କରିଥାଏ, ତାହେଲେ ଆଜିର ପାପ ମୋର ହଜାରତମ ପାପ ହବ। କିନ୍ତୁ ମୋ ଆଖି ଆଗରେ ଜଣେ ମରିଯିବ ପାଣି ବିନା, ସେ କାମ ମୁଁ କରିପାରିବିନି। ତେଣୁ କୋଉ କୂଳରେ ମୁଁ ଆଜି ଜନ୍ମ ହେଇଛି, କେତେ ଜନ୍ମର ପାପ କରିକି ଶବର କୂଳରେ ଆଜି ଚଢ଼େଇ ମାନଙ୍କୁ ମାରିଲେ, ପଶୁ ଶିକାର କଲେ ମୋ ଘର ଚଳେ। ମୁଁ ଯଦି ଚଢ଼େଇ ପଶୁକୁ ମାରିକି ମୋ ପରିବାର ଚଳାଉଛି, ତା ଅର୍ଥ ନୁହଁ ଯେ ମୋ ଭିତରେ ସେ ମାନବିକତା ନାହିଁ। ଆଉ ଜଣେ ପାଣି ପାଇଁ ମରିଯିବ, ମୁଁ ତା ମୁହଁରେ ପାଣି ଟିକେ ଦେବି ନାହିଁ। ପାଣି ଟିକେ ଦେଲେ, ପ୍ରଭୁ ଶରୀର ଛାଡ଼ିଲେ। ଗଲାବେଳେ ପାର୍ବତୀଙ୍କୁ କହୁଛନ୍ତି ଶଙ୍କର, ଯାଉ ମଶାଣି ହେଉ କି ଏନ୍ତୁଡ଼ି ଶାଳ, ଏ ମାଟି ତ ମୋହର ପୁଣ୍ୟ ଉତ୍କଳ, ଏ ମାଟି ତ ମୋହର ପୁଣ୍ୟ ଉତ୍କଳ, ଏ ମାଟି ତ ମୋହର ପୁଣ୍ୟ ଉତ୍କଳ। ବନ୍ଦେ ଉତ୍କଳ ଜନନୀ ବନ୍ଦେ, ବନ୍ଦେ ଉତ୍କଳ ଜନନୀ ବନ୍ଦେ। ଜୟ ଜଗନ୍ନାଥ।